ଦିବସ ରୂପେ ଏଇଟା ପାଳନ କରାଯିବ। ମହିଳା ଦିବସ ରୂପେ ଆଜି କେବେ ବି ଆମେ ପାଳୁନୁ। କାହିଁକି ନା ଆଜି ବୃଦ୍ଧାଠୁ ସାବାଳକ ନାବାଳକ ପର୍ଯ୍ୟନ୍ତ ସବୁ ମହିଳା ଆଜି ନିର୍ଯାତିତ। ମହାତ୍ମା ଗାନ୍ଧୀ ଗୋଟିଏ କଥା କହିଥିଲେ, ଯଦି ଗୋଟେ ଝିଅ ରାତି 12ଟାରେ ବାହାରେ ବୁଲିକିରି ଆସିପାରିବ, ସେଇଦିନ ଜାଣିବ ଆମ ଦେଶ ସ୍ୱାଧୀନ ହେଲା।
ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ବଢ଼ି ଚାଲିଛି, ଛୋଟ ଛୋଟ ଶିଶୁମାନେ ନିଖୋଜ ହେଉଛନ୍ତି, ତେଣୁ ମହିଳା ହିଂସା ବର୍ତ୍ତମାନ ରାଜ୍ୟରେ ବଢ଼ି ଚାଲିଛି। ତାକୁ ନେଇକରି ଆଜି ପିସିସି ସଭାପତି ଆମର ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଆମର ଯିଏ ମହିଳା କଂଗ୍ରେସର ସଭାନେତ୍ରୀ, ତାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ମହିଳାମାନଙ୍କର ସୁରକ୍ଷାକୁ ନେଇକରି ଆଜି ଆମର ଏ ପ୍ରତିବାଦ ସଭା।
ଶୁଣନ୍ତୁ, ଆମର ଏ ମହିଳା ଦିବସରେ ଆମ ଓଡ଼ିଶାର ମହିଳାମାନେ କେତେ ସୁରକ୍ଷିତ ଆପଣମାନେ ସବୁ ମିଡ଼ିଆ ବାଲା ଜାଣିଛନ୍ତି। ଯଦି ଆମ ଓଡ଼ିଶାରେ ମହିଳାମାନେ ଯଦି ସୁରକ୍ଷିତ ଥାଆନ୍ତେ, ମୁଁ କହୁଛି ଆଜି ମହିଳା ଦିବସ ନୁହେଁ, ଆଜି ଦୁଷ୍କର୍ମ ଦିବସ ରୂପେ ଏଇଟା ପାଳନ କରାଯିବ। ମହିଳା ଦିବସ ରୂପେ ଆଜି କେବେ ବି ଆମେ ପାଳୁନୁ। କାହିଁକି ନା ଆଜି ବୃଦ୍ଧାଠୁ ସାବାଳକ ନାବାଳକ ପର୍ଯ୍ୟନ୍ତ ସବୁ ମହିଳା ଆଜି ନିର୍ଯାତିତ। ମହାତ୍ମା ଗାନ୍ଧୀ ଗୋଟିଏ କଥା କହିଥିଲେ, ଯଦି ଗୋଟେ ଝିଅ ରାତି 12ଟାରେ ବାହାରେ ବୁଲିକିରି ଆସିପାରିବ, ସେଇଦିନ ଜାଣିବ ଆମ ଦେଶ ସ୍ୱାଧୀନ ହେଲା। ଆଉ ଏବେ ବି ସେ ହେଇପାରିନି। ଯଦି ନ ହେଇପାରିଛି, ଆମ ଦେଶ ସ୍ୱାଧୀନ ହେଲା କେଉଁଠି? ଆଉ ମହିଳାମାନେ ଆଜି ବି ଆମ ଓଡ଼ିଶାରେ ଅସୁରକ୍ଷିତ, ଅବହେଳିତ ହିଁ ଅଛନ୍ତି।
କ୍ୟାଣ୍ଡେଲ ରାଲିର ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ମାନେ ମହିଳାମାନେ ଅସୁରକ୍ଷିତ। ପ୍ରତିଦିନ କେଉଁଠି ନା କେଉଁଠି ମହିଳାମାନଙ୍କୁ ମାନେ ରେପ୍ କରାହେଉଛି, ମର୍ଡ଼ର କରାହେଉଛି। ତା ବିରୋଧରେ ଆଜି ଆମର ଏଇ କ୍ୟାଣ୍ଡେଲ ମାର୍ଚ୍ଚ। ଯେହେତୁ ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ, ସେଥିପାଇଁ ଆଜି ଏଇଠି ମାନେ ଆମର କ୍ୟାଣ୍ଡେଲ ମାର୍ଚ୍ଚ ହେଉଛି।
ଦେଖନ୍ତୁ, ଆଜି ବିଶ୍ୱ ମହିଳା ଦିବସ। ଏଇ ମାନେ ଉପଲକ୍ଷେ ଆଜି ପ୍ରଥମେ ମୁଁ ରାଜ୍ୟବାସୀଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। କିନ୍ତୁ ବଡ଼ ଦୁଃଖର କଥା, ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ବଢ଼ି ଚାଲିଛି, ଛୋଟ ଛୋଟ ଶିଶୁମାନେ ନିଖୋଜ ହେଉଛନ୍ତି, ତେଣୁ ମହିଳା ହିଂସା ବର୍ତ୍ତମାନ ରାଜ୍ୟରେ ବଢ଼ି ଚାଲିଛି। ତାକୁ ନେଇକରି ଆଜି ପିସିସି ସଭାପତି ଆମର ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଆମର ଯିଏ ମହିଳା କଂଗ୍ରେସର ସଭାନେତ୍ରୀ, ତାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ମହିଳାମାନଙ୍କର ସୁରକ୍ଷାକୁ ନେଇକରି ଆଜି ଆମର ଏ ପ୍ରତିବାଦ ସଭା ଏବଂ ମହିଳାମାନଙ୍କ ଉପରେ ଯେଉଁ ହିଂସା ବଢ଼ୁଛି ତାକୁ ନେଇକରି ପ୍ରତିବାଦ ଏବଂ ଦେଶରେ ଯେଉଁ ଏପଷ୍ଟିନ୍ ଫାଇଲ୍ସ ଆପଣ ଦେଖିଥିବେ, ଯେଉଁଥିରେ କି ମାନେ ବିଜେପିର ମନ୍ତ୍ରୀଙ୍କର ହରଦୀପ ସିଂ ସୁରୀଙ୍କର ବି ଇନଭଲଭମେଣ୍ଟ ରହୁଛି। ତେଣୁ ଆମେ ଚାହୁଁଛୁ ଯେ ହରଦୀପ ସିଂ ସୁରୀ ସେ ଇସ୍ତଫା ଦିଅନ୍ତୁ, ଯାହାଙ୍କର ନାଁ ଗୋଟେ ଏପଷ୍ଟିନ୍ ଫାଇଲ୍ସ, ଯେଉଁଥିରେ ଛୋଟ ଛୋଟ ଶିଶୁମାନଙ୍କ ଉପରେ, ବାଳିକାମାନଙ୍କ ଉପରେ ନିର୍ଯାତନା, ଯୌନ ନିର୍ଯାତନା ହେଇଛି, ରେପ୍ ହେଇଛି। ତେଣୁ ସେଇଭଳି ଲୋକ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଅଛନ୍ତି। ତେଣୁ ସେ ତାଙ୍କର ବହିଷ୍କାର ଦାବି କରିକିରି ଆଜି ଏଇ କ୍ୟାଣ୍ଡେଲ ମାର୍ଚ୍ଚ।